ଦ୍ୱିତୀୟ ଦିନରେ ଖାଁ ଖାଁ ଅଫିସ, ଲୋକ ହଇରାଣ, ରାଜସ୍ୱ ହାନି। ସମ୍ବଲପୁରରେ ଓଏସ୍ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଜିଦ୍ରେ ଅଟଳ ବାବୁମାନେ କାମରେ ଯୋଗ ଦେଉନାହାନ୍ତି। ଅନ୍ୟ କର୍ମଚାରୀଙ୍କ ଦ୍ୱାରା ଯେତିକି ହେଉଛି ସେତିକି। ସମ୍ବଲପୁର ଉପନିବନ୍ଧକ ଅଫିସରେ କିଛି ଏମିତି ସ୍ଥିତି। ପୁରା ବନ୍ଦ ଅଛି ଜମି ରେଜିଷ୍ଟ୍ରେସନ। ତଥ୍ୟ କହୁଛି, ପ୍ରତ୍ୟେକ ଦିନ ଜମି ରେଜିଷ୍ଟ୍ରେସନରୁ ଅତି କମରେ 5 ଲକ୍ଷ ଟଙ୍କାର ରାଜସ୍ୱ ଆସେ। ଏହା ବାଦ ଷ୍ଟାମ୍ପ ଡ୍ୟୁଟି ଅଛି। ଅଫିସର କାର୍ଯ୍ୟରେ ଯୋଗ ନ ଦେବା ଫଳରେ ରେଜିଷ୍ଟ୍ରି ବନ୍ଦ ସହ ରାଜସ୍ୱ ହାନି ଘଟୁଛି।
ଓଏସ୍ଙ୍କ ଆନ୍ଦୋଳନ ପାଇଁ କିପରି ଅଚଳ ହୋଇପଡ଼ୁଛି ଅଫିସ ଗୁଡ଼ିକ, ତାର ଏକ ନଗ୍ନ ଉଦାହରଣ ହେଉଛି ରେଜିଷ୍ଟର ଅଫିସ। କର୍ମଚାରୀ ଅଛନ୍ତି, କାର୍ଯ୍ୟ ଚାଲୁଛି, କିନ୍ତୁ ରେଜିଷ୍ଟ୍ରି ହୋଇପାରୁନି, ଯାହାକି ପ୍ରତ୍ୟେକ ଦିନ 5 ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି।
କେବଳ ରାଜସ୍ୱ ହାନି ହେଉନି, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଜମିବାଡ଼ି କିଣାବିକା ସହ ଅଧିକାଂଶ କାମ ଠପ୍ ପଡ଼ିଛି। ଲୋକମାନେ ସେବା ପାଇବାରୁ ବଞ୍ଚିତ ହେବା ସହ ରାଜସ୍ୱ ହାନି ହେଉଛି। ଅଚଳାବସ୍ଥା ଜାରି ରହିଲେ ଭୟଙ୍କର କ୍ଷତି ସହିବ ରାଜସ୍ୱ ବିଭାଗ।
ରାଜ୍ୟ ସରକାର ଓଏସ୍ଙ୍କ ଆନ୍ଦୋଳନ ଉପରେ ଜଲ୍ଦି ଶୀଘ୍ର ପଦକ୍ଷେପ ନିଅନ୍ତି, ହୁଏତ ଏ ରାଜସ୍ୱ ହାନି ଆଗକୁ ଆହୁରି ବଢ଼ିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।